ଚେକ୍ ରିପବ୍ଲିକର କ୍ରିଷ୍ଟିନା ପେସ୍କୋଭା ବିଶ୍ୱ ସୁନ୍ଦରୀ ହୋଇଛନ୍ତି। ଚଳିତ ବର୍ଷର 71ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାକୁ ସେ ନିଜ ନାମରେ କରିଛନ୍ତି। ପୂର୍ବତନ ବିଶ୍ୱ ସୁନ୍ଦରୀ କାରୋଲିନା ବିଲାସ୍କା ତାଙ୍କୁ ମୁକୁଟ ପିନ୍ଧାଇଛନ୍ତି। ମିସ୍ ଲେବନାନ ୟାସ୍ମିନା ଜେତୁନ ଏହି ପ୍ରତିଯୋଗିତାର ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଭାରତର ସିନି ସେଟ୍ଟି ଅଷ୍ଟମ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେ ଟପ୍ 4ରେ ସ୍ଥାନ ବଜାୟ ରଖିବାରେ ବିଫଳ ହୋଇଥିଲେ। ମୁମ୍ବାଇର ବିକେସି ସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ ଏହି ପ୍ରତିଯୋଗିତାରେ 112 ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ। 100ରୁ ଅଧିକ ଦେଶରେ ଫିନାଲେର ଲାଇଭ୍ ପ୍ରସାରଣ ହୋଇଥିଲା। 28 ବର୍ଷ ପରେ ଭାରତ ଏହି ପ୍ରତିଯୋଗିତା ଆୟୋଜନ କରିଥିଲା। ଭାରତ ଛଅ ଥର ଏହି ପ୍ରତିଯୋଗିତା ଜିତିଛି। ଏହି ପ୍ରତିଯୋଗିତାର 12 ଜଣିଆ ଜୁରିଙ୍କ ମଧ୍ୟରେ 2017ର ବିଶ୍ୱ ସୁନ୍ଦରୀ ମାନୁଷୀ ଛିଲ୍ଲର, ଅଭିନେତ୍ରୀ କୀର୍ତ୍ତି ସାନନ, ପୂଜା ହେଗଡ଼େ, ଜୁଲିଆ ମୋର୍ଲେ, ମିସ୍ ୱାର୍ଲଡ ଅର୍ଗାନାଇଜେସନର ଅଧ୍ୟକ୍ଷ ତଥା ସିଇଓ, ଚଳଚ୍ଚିତ୍ର ନିର୍ମାତା ସାଜିଦ ନାଦିଦୱାଲା, ପୂର୍ବତନ କ୍ରିକେଟର ହରଭଜନ ସିଂ, ଗଣମାଧ୍ୟମର ପ୍ରମୁଖ ବ୍ୟକ୍ତିତ୍ୱ ରଜତ ଶର୍ମା ସାମିଲ ଅଛନ୍ତି। କ୍ରିଷ୍ଟିନା ବର୍ତ୍ତମାନ ଆଇନ ଏବଂ ବିଜନେସ୍ ଆଡମିନିଷ୍ଟ୍ରେସନ ଉପରେ ଅଧ୍ୟୟନ କରୁଛନ୍ତି। ସେ ଜଣେ ଅନ୍ତର୍ଜାତୀୟ ମଡେଲ ମଧ୍ୟ ଅଟନ୍ତି। ସେ କ୍ରିଷ୍ଟିନା ପାଇସ୍କୋଭା ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠାନ କରିଛନ୍ତି। ମିସ୍ ୱାର୍ଲଡ ଅର୍ଗାନାଇଜେସନ ଅନୁଯାୟୀ, ସେ ତାଞ୍ଜାନିଆରେ ଗରିବ ପିଲାମାନଙ୍କ ପାଇଁ ଏକ ଇଂରାଜୀ ସ୍କୁଲ ଖୋଲିଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ସେ ପିଲାଙ୍କ ମାଗଣା ଶିକ୍ଷା ପାଇଁ ସ୍ୱେଚ୍ଛାସେବୀ ଭାବେ ମଧ୍ୟ କାର୍ଯ୍ୟ ଚଳାଇଛନ୍ତି। Bureau report, News Today.